ରାଜ୍ୟରେ ନାହିଁ ବନ୍ୟା ସ୍ଥିତି। ଉପରମୁଣ୍ଡରେ ବର୍ଷା ଯୋଗୁଁ ହୀରାକୁଦରେ ବଢୁଛି ଜଳସ୍ତର, କହିଲେ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ। ହୀରାକୁଦ ଡ୍ୟାମ୍ର ଜଳସ୍ତର ରହିଛି 606 ଫୁଟ। ଆସନ୍ତା 9 ତାରିଖ ଦିନ ଖୋଲାଯିବ ଗେଟ୍, ଚାଲିଛି ପ୍ରସ୍ତୁତି। ଘରେ ପଶି ଗାଡ଼ି ଭଡ଼ା ମିଳିବ କି ପଚାରିଲେ ମହିଳାଙ୍କର ମୁହଁକୁ ମାଡ଼ିବସି ବନ୍ଧୁକ ଦେଖାଇ ଲୁଟ୍ ଉଦ୍ୟମ। ପଡ଼ୋଶୀ ମହିଳା ପାଟି କରିବାରୁ ଘଟଣାସ୍ଥଳରୁ ଲୁଟେରା ଫେରାର। ଛାଡ଼ିଗଲେ କଟୁରୀ, ହେଲମେଟ୍, ଗାମୁଛା ଓ ବ୍ୟାଗ୍। ଘଟଣାର ତଦନ୍ତ କରୁଛି ଲକ୍ ପୋଲିସ। ନୂଆପଡ଼ା ଜଙ୍ଗଲରୁ ବିପୁଳ ମାଓ ସାମଗ୍ରୀ ସହ ବିସ୍ଫୋରକ ଜବତ। ପାଟଧରା ସଂରକ୍ଷିତ ଜଙ୍ଗଲ ବରପାଟଡଙ୍ଗ ନିକଟରେ ଲୁଚା ଯାଇଥିଲା ଦୁଇଟି ଦେଶୀ ବନ୍ଧୁକ, ମ୍ୟାଗାଜିନ୍, ଦୁଇଟି ଆଇଇଡି, 8ଟି ଜିଲୋଟିନ୍ ଜବତ। ଗନ୍ ପାଉଡର ସହ ଅନ୍ୟାନ୍ୟ ସାମଗ୍ରୀ ଜବତ। ରାଜଧାନୀରେ ବାପ ପୁଅ ମିଶି କରୁଥିଲେ ନିଶା କାରବାର। ରେଡ୍ କରି ଧରିଲା ଅବକାରୀ ବିଭାଗ। ବଡ଼ଗଡ଼ ଥାନା ମଇଁଷିଖାଲ ବସ୍ତିର ଉଭୟ ଗିରଫ। ଘର କବାଟ ନ ଖୋଲିବାରୁ କବାଟ ଭାଙ୍ଗି କାବୁ କଲା ଟିମ୍। ନୂଆପଡ଼ା କୋମନାରେ ମାଛ କିଲୋ 50। ପ୍ରବଳ ବର୍ଷାରୁ ଦେଖାଦେଲା ଅଭାବନୀୟ ସ୍ଥିତି। ଜାଲରେ ପଡ଼ିଲେ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ। ସୁନ୍ଦର ନଦୀରେ ବନ୍ୟା ପାଣି ଆସିବାରୁ ଧରାପଡ଼ିଲେ ଅଜସ୍ର ମାଛ। କମ୍ ଦରରେ ଘରକୁ ମାଛ ବୋହିନେଲେ ଲୋକେ। ରଥଯାତ୍ରା ପୂର୍ବରୁ ପୁରୀରେ ମିଳିତ ମକ୍ ଡ୍ରିଲ୍। ଏନ୍ଏସ୍ଜି କମାଣ୍ଡୋଙ୍କ ସମେତ ଜିଲ୍ଲା ପୋଲିସ, ଜିଆରପି, ଆରପିଏଫ୍, ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ୍ ଟିମ୍ ସାମିଲ। ସମ୍ଭାବ୍ୟ ଆତଙ୍କୀ ହମଲାକୁ ପ୍ରତିହତ କରିବାକୁ ଅଭ୍ୟାସ। ବିଦେଶରେ ଇସ୍କନ ପକ୍ଷରୁ ଅଦିନିଆ ରଥଯାତ୍ରା ପ୍ରସଙ୍ଗ। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲେ ପୁରୀ ଗଜପତି ମହାରାଜ। ଚିଠି ଲେଖି ରାଷ୍ଟ୍ରପତିଙ୍କୁ ଭେଟିବାକୁ ମାଗିଲେ ସମୟ। ପରମ୍ପରା ଭାଙ୍ଗି ରଥଯାତ୍ରା ନେଇ ଅସନ୍ତୁଷ୍ଟ ଶ୍ରଦ୍ଧାଳୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଇଣ୍ଡୋନେସିଆରେ ସର୍ବୋଚ୍ଚ ସମ୍ମାନ ବିତାଙ୍ଗ ଆଦିପୂର୍ଣ୍ଣ ମେଡାଲରେ ସମ୍ମାନିତ ପିଏମ୍ ମୋଦି। ଇଣ୍ଡୋନେସିଆ ରାଷ୍ଟ୍ରପତିଙ୍କଠାରୁ ଗ୍ରହଣ କଲେ ସମ୍ମାନ। ବର୍ତ୍ତମାନ ସୁଦ୍ଧା 34 ଅନ୍ତର୍ଜାତୀୟ ସମ୍ମାନରେ ସମ୍ମାନିତ ପ୍ରଧାନମନ୍ତ୍ରୀ।